ଏଠି କମ୍ପ୍ୟୁଟର ଚାଲିଛି, ଏଠି କେହି ଷ୍ଟାଫ୍ ନାହାନ୍ତି। ଏଠି କୁଆଡ଼େ ଗଲେ ଆଜ୍ଞା? ଜଣେ ଆପଣ ଏଇ ସୋସାଇଟିରେ କ'ଣ ଅଛନ୍ତି? ତ ପିଅନ ଦାୟିତ୍ୱ ନେଉଛନ୍ତି ଆପଣ, ଆଉ ଷ୍ଟାଫ୍ କେହି ନାହାନ୍ତି ଏଠି? ହେଲା, କାହିଁ ସେ ନାହାନ୍ତି ତ? କେହି ବି ନାହାନ୍ତି ଆପଣଙ୍କ ଷ୍ଟାଫ୍?
ସରକାରଙ୍କ ନିୟମ ନାହିଁ କାଟିବା ପାଇଁ, 8 କିଲୋ। ତଥାପି ସେ ବାଧ୍ୟ ହୋଇକି କାଟୁଛନ୍ତି।
ବାଚସ୍ପତିଙ୍କ ନିର୍ବାଚନ ମଣ୍ଡଳୀରେ ସାଂଘାତିକ ଅଭିଯୋଗ, ଚିନ୍ତାରେ ମୋହନ। ରଣପୁର ବିଧାୟିକା ତଥା ବାଚସ୍ପତି ସୁରମା ପାଢ଼ୀଙ୍କ ଅଞ୍ଚଳରେ ଚାଲିଛି ମହାଦୁର୍ନୀତି। ବିଜେପି ସାଂସଦ ସମ୍ବିତ ପାତ୍ରଙ୍କ ପାଇଁ ନିନ୍ଦାର ବିଷୟ ସୃଷ୍ଟି କଲା ଏହି ଘଟଣା। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅପାରଗତା ଉଦାହରଣ ପାଲଟିଲା ଚାଷୀଙ୍କ ଅଭିଯୋଗ। 8 କିଲୋ କାଟୁଛନ୍ତି ବାବୁ, ବଦନାମ ଭରା ମିଛ ହେଲା କେବି ସିଂଦେଓଙ୍କ ପୁରୁଣା କଥା। ଦର୍ଶକ ବନ୍ଧୁ, ଏ ଗୋଟିଏ ଘଟଣା ପୁରା ବିଜେପି ସରକାରକୁ ବଦନାମ କରିଛି। ଧାନ ମଣ୍ଡିରେ ସମ୍ପାଦକଙ୍କ ମନଇଚ୍ଛା କାର୍ଯ୍ୟ, କ୍ୱିଣ୍ଟାଲ ପିଛା 8 କେଜି କଟନୀ ଛଟନୀ ବାଧ୍ୟତାମୂଳକ କରାଯାଇଛି। ଏଭଳି ସାଂଘାତିକ ଅଭିଯୋଗ ଏବେ ଲୋକଙ୍କ ସରକାରକୁ ନିନ୍ଦାର ପାହାଡ଼ ଭେଟି ଦେଉଛି। ଶଙ୍ଖାଯୋଡ଼ି ସେବା ସମବାୟ ସମିତିରେ ମହାଦୁର୍ନୀତି। ସମ୍ପାଦକ ଏବଂ ଆର୍ଏମ୍ସି ଅଧିକାରୀଙ୍କ ଅନୁପସ୍ଥିତିରେ ମିଲର କିଣୁଛି ଧାନ। କ୍ୱିଣ୍ଟାଲ ପିଛା 8 କେଜି ଧାନ କଟନୀ ଛଟନୀର ପଇସା ନେଉଛି କିଏ, ଏନେ ଉଠୁଛି ପ୍ରଶ୍ନ। ଦର୍ଶକ ବନ୍ଧୁ, ଚାଷୀଙ୍କ ପାଇଁ ସରକାରଙ୍କର ନୀତି ନିୟମ କେବଳ ଲୋକ ଦେଖାଣିଆ ବୋଲି ପ୍ରମାଣ କରିଛନ୍ତି ଏ ବଡ଼ ବାବୁ। ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳର ଚାଷୀ ଭାଇମାନେ ଏ ଦୁର୍ନୀତିର ପର୍ଦ୍ଦାଫାଶ କରି ସରକାରଙ୍କର ଗୁମର ଖୋଲି ଦେଇଛନ୍ତି। ଜଣେ ଚାଷୀ ବର୍ଷ ତମାମ ଅକ୍ଳାନ୍ତ ପରିଶ୍ରମ କରି ଅମଳ କରିଥିବା ଫସଲରୁ କିପରି ଦି ପଇସା ପାଇବ ଆଉ ତା ପରିବାର ପ୍ରତିପୋଷଣ କରିବ, ସେହି ଆଶାରେ ବସି ରହିଥାଏ। ହେଲେ ସମ୍ପାଦକଙ୍କ ଠାରୁ ଉପରିଷ୍ଠ ଅଧିକାରୀମାନେ ଉପକୃତ ହେଉଛନ୍ତି ଚାଷୀଙ୍କର ଝାଳବୁହା ଟଙ୍କାରେ, ହେଲେ ଚାଷୀ ହେଉଛନ୍ତି ହନ୍ତସନ୍ତ। ଚାଷୀଙ୍କ ପ୍ରତିକ୍ରିୟାରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଏକଥା, କାରଣ ଧାନ ମଣ୍ଡିରେ ଧାନ କ୍ରୟ ସମୟରେ କ୍ୱିଣ୍ଟାଲ ପିଛା 8 କେଜି କଟନୀ ଛଟନୀ କରାଯାଉଛି। ଚାଷୀମାନେ ଅଭିଯୋଗ ପରେ ପ୍ରଶାସନଙ୍କର ଦ୍ୱାରସ୍ଥ ହେଲେ ବି କୌଣସି ପଦକ୍ଷେପ ନିଆଯାଉନଥିବାରୁ ଚାଷୀମାନଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଯେଉଁ ଦୃଶ୍ୟ ଏବେ ସରକାରଙ୍କୁ ଖୁବ୍ ବଦନାମ କରୁଛି। ରଣପୁର ବ୍ଲକର ଶଙ୍ଖାଯୋଡ଼ି ସମବାୟ ସମିତିରେ ଦେଖିବାକୁ ମିଳିଛି ଏଭଳି ଏକ ସାଂଘାତିକ ଘଟଣା।
ଆଜି ଆପଣ କେତେ ଜଣ ଷ୍ଟାଫ୍ ଅଛନ୍ତି ଏଠି? ଆପଣ କ'ଣ ଦାୟିତ୍ୱରେ ଅଛନ୍ତି? ନା, ଆପଣ ଏଇ ମାନେ ସୋସାଇଟିର କ'ଣ ଡେଜିଗ୍ନେସନ୍ କ'ଣ ହେଲା? ଆଉ କିଏ ଅଛନ୍ତି ଏଠି? କମ୍ପ୍ୟୁଟର ଚାଲିଛି, ଏଠି କେହି ଷ୍ଟାଫ୍ ନାହାନ୍ତି। ଏଠି କୁଆଡ଼େ ଗଲେ ଆଜ୍ଞା? ଜଣେ ଆପଣ ଏଇ ସୋସାଇଟିରେ କ'ଣ ଅଛନ୍ତି? ତ ପିଅନ ଦାୟିତ୍ୱ ନେଉଛନ୍ତି ଆପଣ, ଆଉ ଷ୍ଟାଫ୍ କେହି ନାହାନ୍ତି ଏଠି? ହେଲା, କାହିଁ ସେ ନାହାନ୍ତି ତ? କେହି ବି ନାହାନ୍ତି ଆପଣଙ୍କ ଷ୍ଟାଫ୍? ଦେଖନ୍ତୁ ଆଜ୍ଞା ଦୃଶ୍ୟ, ବର୍ତ୍ତମାନ କୌଣସି ଷ୍ଟାଫ୍ ଏଠି କେହି ନାହାନ୍ତି, କିନ୍ତୁ ଧାନ କିଣା ଚାଲିଛି।
ଯାହା ଖୋଦ୍ ବାଚସ୍ପତିଙ୍କ ନିର୍ବାଚନ ମଣ୍ଡଳୀ ରଣପୁର ବିଧାୟିକା ତଥା ବାଚସ୍ପତି ସୁରମା ପାଢ଼ୀଙ୍କ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ମହାଦୁର୍ନୀତିର ଉଦାହରଣ। ସରକାରଙ୍କର ନୀତି ନିୟମକୁ ଭୁଲି ଯାଇଛନ୍ତି ସମ୍ପାଦକ। ବର୍ଷକୁ ଥରୁଟେ କେବେ ମନେ ପଡ଼ିଗଲେ ଆସନ୍ତି ମହାଶୟ, ହେଲେ ନିଜର ଦାୟିତ୍ୱ ତୁଲାଇବା କଥା ଆସିଲେ ଲୋକଙ୍କୁ ଲୁଟିବା ପାଇଁ ବିଭିନ୍ନ କିସମର ଯୋଜନା କରନ୍ତି କୁଆଡ଼େ ବାବୁ। ନିଜର ଦକ୍ଷତା ନଥାଇ କିପରି ପାଞ୍ଚଟି ସମବାୟ ବ୍ୟାଙ୍କର ଦାୟିତ୍ୱ ବହନ କରୁଛନ୍ତି, ଏନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ବିଷୟରେ ଆମର ପ୍ରତିନିଧି ସିଏସ୍ଓ ଏବଂ ଡିଆର୍ସିସିଙ୍କୁ ଜଣାଇଥିଲେ ମଧ୍ୟ ଉଚ୍ଚ ପଦସ୍ଥ ଅଧିକାରୀମାନେ ଏ ବାବଦରେ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। ତେବେ ଆଗକୁ ସରକାର ଚାଷୀଙ୍କ ପାଇଁ କ'ଣ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଏ ଦାୟିତ୍ୱହୀନ ବାବୁଙ୍କର ମନମାନି ପାଇଁ ତାଙ୍କୁ କେଉଁ ଶାସ୍ତି ମିଳିବ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ଆଜ୍ଞା, ଆପଣଙ୍କ ନାଁଟା ଆଜ୍ଞା?
ମୋ ନାମ ପରମେଶ୍ୱର ନାୟକ।
କେଉଁ ଗାଁ ଆପଣଙ୍କର?
କେନ୍ଦୁଆ।
କେତେ କୁଇଣ୍ଟାଲ ଧାନ ଆସିଛି ଟୋକନ?
60 କିଲୋ ଆସିଛି।
ହେଲା, କେତେ ଏକର ଚାଷ କରୁଛନ୍ତି ଧାନ?
ମୁଁ ଚାଷ କରୁଛି 3.5 ଏକର।
କଟନ ଛଟନ କେତେ କିଲୋ ହେଉଛି କୁଇଣ୍ଟାଲ ପିଛା?
କୁଇଣ୍ଟାଲ 8 କିଲୋ ହେଉଛି।
ଆପଣଙ୍କର ସରକାର ତ ନିୟମ ନାହିଁ, ନୀତି ନିୟମ।
ସରକାର ନିୟମ ନାହିଁ, ଏମାନେ ଆଜି ଆମର ସମ୍ପାଦକ ଅଛନ୍ତି, ତାଙ୍କର ସେ କଟାକଟି କରୁଛନ୍ତି।
ସମ୍ପାଦକ ଯଦି ଆପଣ କହୁନାହାନ୍ତି ଯେ ନାଇଁ, ସରକାରଙ୍କ ନିୟମ ନାହିଁ, କାହିଁ କାଟୁଛନ୍ତି ହେଲେ?
କହୁଛି ଆମ ସରକାର, ଆମେ କ'ଣ କରିବୁ? ଆମେ କାଟିବୁ ଆଉ।
ହଁ, ଯଦି ନ କାଟିବ?
ନ କାଟିଲେ ଆମେ ଦିଅ।
ଏମିତି କହୁଛନ୍ତି, କେଉଁଠି କେଉଁ ଧାନ ନେବେନି ବୋଲି କହୁଛନ୍ତି। ଆଚ୍ଛା, ଆ ପାଇଁ କ'ଣ ସମାଧାନ କ'ଣ? ସରକାର ତ ମନା କରୁଛନ୍ତି, ଏମାନେ ଧାନ ନେଉଛନ୍ତି। ମାନେ କିଏ କିଏ ଏଥିରେ ସାମିଲ ଅଛନ୍ତି କ'ଣ?
ଏଇଠି ସବୁ ସମ୍ପାଦକ।
ସମ୍ପାଦକ ଏଥିରେ ସାମିଲ ଅଛି ସମ୍ପାଦକ।
ଆମେ ଚାଷୀ ଲୋକ, ଗୁଣ୍ଡ ବୋଲି କଠୋର ପରିଶ୍ରମ କରୁଛୁ, ତଥାପି ଆମର ଆଜି 8 କିଲୋ କାଟୁଛି, ବହୁତ ଦୁଃଖ ଲାଗୁଛି। ସରକାରଙ୍କ ନିୟମ ନାହିଁ କାଟିବା ପାଇଁ 8 କିଲୋ, ତଥାପି ସେ ବାଧ୍ୟ ହୋଇକି କାଟୁଛନ୍ତି।
କିଏ ଏ କାଟିବା ପାଇଁ ନିର୍ଦ୍ଦେଶ କରୁଛନ୍ତି?
ଇଏ।
ବାବୁଙ୍କର ଏ ଦାୟିତ୍ୱହୀନତା ପାଇଁ ବର୍ତ୍ତମାନର ରଣପୁର ବିଧାୟିକା ତଥା ବାଚସ୍ପତି ସୁରମା ପାଢ଼ୀ କ'ଣ ଆକ୍ସନ୍ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ନା ବାବୁଙ୍କର ମଧ୍ୟ ଭିତିରି ସେଟିଂ ଅଛି, ଯେଉଁଥିପାଇଁ ବାବୁଙ୍କର ତ କେହି କିଛି କରିପାରିବେ ନାହିଁ, ଚାଷୀ ଏମିତି ହନ୍ତସନ୍ତ ହେଉଥିବେ ଆଉ ବିରୋଧୀ ଏହାକୁ କଟାକ୍ଷ କରି କରି କେବଳ ଖବରର ଶିରୋନାମା ପାଲଟୁଥିବେ? ଏ ସିଲସିଲା କ'ଣ ଜାରି ରହିଥିବ ନା ଏହାର ସମାଧାନ ହେବ, ଏମିତି ପ୍ରଶ୍ନ କରୁଛନ୍ତି ରଣପୁରର ବୁଦ୍ଧିଜୀବୀ।
କେଉଁ ମଣ୍ଡିରେ ଧାନ ଦିଆହେଉଛି ଆପଣଙ୍କର?
ଏଠି ପରା ଶଙ୍ଖଯୋଡ଼ି ମଣ୍ଡି ପରା।
ଶଙ୍ଖଯୋଡ଼ି ମଣ୍ଡି।
ପାଇକ୍ ସାଇଜ୍ ହେଉଛି ଆଉ।
କ'ଣ ସବୁ ସମସ୍ୟା ରହୁଛି ଏଠି?
ସମସ୍ୟା ତ କଟନୀ ଛଟନୀ ରହୁଛି।
କେତେ?
8 କିଲୋ।
କୁଇଣ୍ଟାଲ ଲାଗି 8 କିଲୋ?
ପାଳ ପାଇଁ।
ଆଉ ପାଳ ପାଇଁ କେତେ କାଟିଛନ୍ତି କ'ଣ?
କିଲେ ଲେଖା କାଟିଛନ୍ତି।
କିଲେ, ମାନେ 9 କିଲୋ ଧାନ କାଟିଛନ୍ତି। ଏଇଟା କ'ଣ ମାନେ କାହା ନିର୍ଦ୍ଦେଶରେ ଏଇଟା ସବୁ କଟା ହେଉଛି?
ମିଲର ନିର୍ଦ୍ଦେଶ ଆଉ କ'ଣ।
ଆଉ ଏଠି କିଏ ଦାୟିତ୍ୱରେ ଅଛନ୍ତି?
ଦାୟିତ୍ୱରେ କିଏ ଅଛନ୍ତି ଗୋଟେ ଡେପୁଟି ଅଛନ୍ତି ଆଜ୍ଞା, ସେକ୍ରେଟାରୀ।
ନାଇଁ, ସେକ୍ରେଟାରୀ ଜାଣୁଛନ୍ତି ତ? ମାନେ ଏଇ ଯେଉଁ କଟା କଟନୀ ଜାଣୁଛନ୍ତି ନା ଜାଣୁନାହାନ୍ତି?
ଜାଣୁଛନ୍ତି ନା ଜାଣି।
ଏଥିରେ ଏଇ ଯେଉଁ 8 କିଲୋ ଯାହା 8 କିଲୋ ଯେଉଁ 9 କିଲୋ ଧାନ କଟା ହେଉଛି, ଏଥିରେ କିଏ କିଏ ସବୁ ସାମିଲ ଅଛନ୍ତି? ଏଇ ଯେଉଁ ଧାନଟା କିଏ ନେଉଛି, କାହା ଇଏରେ ଚାଷୀଙ୍କ ପେଟରୁ ମରା ହେଉଛି?
ଆଜ୍ଞା, ଆମେ ସେ ବିଷୟରେ ଆଉ କ'ଣ କହିପାରିବୁ ଯେ?
ମାନେ ଆପଣ
ମିଲର ତ କାଟିଲା, ମିଲର କାଟିଲା ବର୍ତ୍ତମାନ ନା ମିଲର ଧାନ ଯେତେବେଳେ ମିଲର କାଟିଲା।
ଏଇଟା କେଉଁ ମିଲର ଏଇଟା?
ସୁନାଖେଳା।
ସୁନାଖେଳା। ଆଚ୍ଛା, ଏମିତି କ'ଣ ଚାଷୀ ଜଣେ ନା ସମସ୍ତ ସବୁ ଚାଷୀଙ୍କର?
ସବୁ ଚାଷୀ।
ଦର୍ଶକ ବନ୍ଧୁ, ଇଏ ସମ୍ବିତ ପାତ୍ରଙ୍କ ସଂସଦୀୟ କ୍ଷେତ୍ରର ଘଟଣା। ବିଜେପି ସାଂସଦ ସମ୍ବିତ ପାତ୍ର ଯିଏ ଅନେକ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କର ସଂସଦୀୟ କ୍ଷେତ୍ରରେ ଏଭଳି ଘଟଣା ଘଟୁଛି। ଲୋକଙ୍କ ସରକାରରେ ବାଚସ୍ପତିଙ୍କ ନାକ ମୁହଁରେ ଯଦି ଏମିତି ଘଟଣା ଘଟିପାରୁଛି, ତେବେ ରାଜ୍ୟ ସାରା ଆଉ କ'ଣ ବା ଦୁର୍ନୀତି ହେଉନଥିବ, ଆପଣ ଟିକେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ। ତେବେ ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଏ ବାବୁଙ୍କର କୁଆଡ଼େ ବଡ଼ ବଡ଼ ନେତା ନେତ୍ରୀମାନଙ୍କ ସହିତ ସମ୍ପର୍କ ରହିଛି। ବାବୁ ଚାଷୀଙ୍କ ତଣ୍ଟି ଚିପି ଯେଉଁ 7-8 କେଜି କଟନୀ ଛଟନୀ କରି ରଖୁଛନ୍ତି, ସେଥିରୁ କୁଆଡ଼େ ପିସି ଯାଉଛି ବଡ଼ ନେତା ବଡ଼ ନେତ୍ରୀଙ୍କ ପାଖକୁ। ନେତ୍ରୀଙ୍କର ପତି ଏ ଘଟଣାରେ ସମ୍ପୂର୍ଣ୍ଣ ସମ୍ପୃକ୍ତ ଅଛନ୍ତି ବୋଲି କୁହାଯାଉଛି। ତେବେ ସ୍ଥିତି ଯାହା ବି ହେଉନା କାହିଁକି ଦର୍ଶକ ବନ୍ଧୁ, ଏ ଘଟଣାର ତଦନ୍ତ ହେବାର ଆବଶ୍ୟକତା ରହିଛି। ଚାଷୀଙ୍କ ଅଭିଯୋଗ ମୁତାବକ ଯଦି ଏ ଘଟଣାର ସତ୍ୟାସତ୍ୟ ଥାଏ, ତେବେ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଲୋକଙ୍କ ସରକାରର ପ୍ରତ୍ୟେକଟି ଅଧିକାରୀ ଏ ବାବଦରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଏ ବାବଦରେ କ'ଣ ପଦକ୍ଷେପ ଗ୍ରହଣ କରାଯିବ, ୟାରି ଉପରେ ସମସ୍ତଙ୍କର ନଜର। ଡବଲ ଇଞ୍ଜିନର ସରକାରରେ ଡବଲ ଦୁର୍ନୀତି, ଇଏ ଏକ ଅଭିଯୋଗ। ଏ ଅଭିଯୋଗକୁ ଭିତ୍ତି କରି ଆମେ ଖବର ପ୍ରସାରଣ କରୁଛୁ। ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଏ ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ନା ନାହିଁ, ନା ଲୋକଙ୍କ ସରକାର ପୁଣି ମୌନ ବ୍ରତ ଧାରଣ କରି ଶିବରାତ୍ରି ଉପବାସ ସରିବା ପରେ ଏ ବାବଦରେ ଚିନ୍ତା କରାଯିବ କହି ଟିକେ ଆଖି ବୁଜିଦେବେ। ଶିବରାତ୍ରି ସରିବା ପରେ ବାବୁ ପୁଣି କିଛି ପିସି ଦେଇଦେବେ, ଏ ଘଟଣା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ଏ ସନ୍ଦେହ, ଏ ଚର୍ଚ୍ଚା ଭିତରେ ବିରୋଧୀଙ୍କ ଚର୍ଚ୍ଚାରେ ରହିଯିବ ଏ ଖବର। ନା ଦର୍ଶକ ବନ୍ଧୁ, ଆପଣମାନଙ୍କର ଏ ପ୍ରସଙ୍ଗକୁ ନେଇ ଅନ୍ୟ କୌଣସି ମତ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,